ଲୋକ ଛୁଆ ତାଙ୍କର ଖେଳ ମସ୍ତିରେ ଚାଲିଛନ୍ତି, ଛୋଟ ଛୁଆ। ଶିକାର ଚାଲିଛି। ମାଛ କଣ ପଡ଼ିଛନ୍ତି ନା କ'ଣ? କଙ୍କଡ଼ା ଲାଗିଛି। କାର୍ତ୍ତିକ ମାସରେ ଲୋକ ମାଛ ନେଉଛନ୍ତି କିଣିକି। ସାଙ୍ଗମାନେ, ଆଜିର ଗୋଟେ କଥା ଟପିକ୍ ଚାଲିଛି ବାତ୍ୟା। ଯେମିତିକି 1999 ମସିହାରେ ବାତ୍ୟା ହେଇଥିଲା, ଏମିତିକି ଆମେ ଘରେ ଖାଇବାକୁ ପାଇନଥିଲୁ। ଛୋଟ ଛୋଟ ପିଲା ହେଇଥିଲୁ। ମୁଁ ପଢ଼ୁଥିଲି ସାଙ୍ଗମାନେ, ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥିଲି, ମୋର ମନ ଅଛି। ମୋ ଭଉଣୀ ବି ଥାଏ, ସିଏ ପଢ଼ୁଥାଏ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ। ଆଉ ବାତ୍ୟା ଏମିତି ହେଲା, ଆମେ ଖାଇବାକୁ ପାଇନଥିଲୁ। କାଲୁଆ ଆମ ସାଙ୍ଗରେ ଆଇଛି ଚାଲିବାକୁ। ଆମେ ଚାଲିବାକୁ ଆଇଛୁ, ସେ ବହୁତ ଦିନ ଆସିଛି କାଲୁଆ। ସାଙ୍ଗମାନେ, ତା ଛୁଆକୁ ନେଇ ସେ ସୁରକ୍ଷିତ ଜାଗାକୁ ପଳାଉଛି, ଯେହେତୁ ବାତ୍ୟା ଆସୁଛି। ତାର ଗୋଟିଏ ଛୁଆ ଅଛି, ତାକୁ ଧରିକି ସେ ସୁରକ୍ଷିତ ଜାଗାକୁ ପଳାଉଛି। ସପରିବାର ଆଉ ମିଥୁନ। ସାଙ୍ଗମାନେ, ବର୍ତ୍ତମାନ ଆଜି ହବିଷ ବଢ଼ା ହେଇଥିଲା। ବୋଉ ଆମର ପୂଜା କରିକି ଆଣି ବାପାଙ୍କୁ ଦେଲା ଖାଇବାକୁ। ସୋନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ବାତ୍ୟାର ଚର୍ଚ୍ଚା। ବାତ୍ୟା ଗାଁ ଗାଁରେ ପୁରା ବାତ୍ୟାର ଚର୍ଚ୍ଚା ପଡ଼ିଛି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଶିବ ମନ୍ଦିର ଯିବା, ଦେଖିବା କ'ଣ ହେଉଛି ବ୍ଲଗରେ। ଫଲୋ ମି। କନକ ଛୁଆ ତାଙ୍କର ଖେଳ ମସ୍ତିରେ ଚାଲିଛନ୍ତି, ଛୋଟ ଛୁଆ। ଶିକାର ଚାଲିଛି। ମାଛ କଣ ପଡ଼ିଛନ୍ତି ନା କ'ଣ? କଙ୍କଡ଼ା ଲାଗିଛି। କାର୍ତ୍ତିକ ମାସରେ ଲୋକ ମାଛ ନେଉଛନ୍ତି କିଣିକି ନା ମୁସଲମାନ ସାରେ ନେଇ ବିକୁଛ? ଆଉ ବାତ୍ୟା ଖବର କ'ଣ? ବାତ୍ୟା ହେବ କହୁଛନ୍ତି ଲୋକ, 22 ତାରିଖ ବାତ୍ୟା ହେବ। ଓ ସେଠି ଆମ ଦାଦା ଆଜି ମାଛ ଧରୁଛନ୍ତି ଆଉ କଙ୍କଡ଼ା ଛଡ଼ଉଛନ୍ତି। ବାତ୍ୟା କଥା ପଚାରିଲା, ତାଙ୍କ କଥା ଶୁଭୁଥିବ ନ ଶୁଭୁଥିବ, କିନ୍ତୁ ହବ ବୋଲି ପୁରା ଚର୍ଚ୍ଚା ଚାଲିଛି ଗାଁ ମାନଙ୍କରେ। ସାଙ୍ଗମାନେ, ଆଜିର ଗୋଟେ କଥା ଟପିକ୍ ଚାଲିଛି ବାତ୍ୟା। ଯେମିତିକି 1999 ମସିହାରେ ବାତ୍ୟା ହେଇଥିଲା, ଏମିତିକି ଆମେ ଘରେ ଖାଇବାକୁ ପାଇନଥିଲୁ। ଛୋଟ ଛୋଟ ପିଲା ହେଇଥିଲୁ। ମୁଁ ପଢ଼ୁଥିଲି ସାଙ୍ଗମାନେ, ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥିଲି, ମୋର ମନ ଅଛି। ମୋ ଭଉଣୀ ବି ଥାଏ, ସିଏ ପଢ଼ୁଥାଏ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ। ଆଉ ବାତ୍ୟା ଏମିତି ହେଲା, ଆମେ ଖାଇବାକୁ ପାଇନଥିଲୁ। ଆଉ ଯାହା ହଉ, ସକାଳୁ ବାପାଙ୍କ ଆଇଡ଼ିଆରେ ଭାତ ରୋଷେଇ ହେଇଯାଇଥିଲା। ତାକୁ ଆମେ 3 ଦିନ ପଖାଳ ଭାତ ଆମ୍ବୁଲ ଲଗେଇ ଖାଇଛୁ। ସେଇ ଚର୍ଚ୍ଚା ଏବେ ଚାଲିଛି। ବାତ୍ୟା ଜନ୍ମଦିନ କାଲି ତିଥି ଅନୁସାରେ ଆମର ଏଠି ଗୋଟେ ଅଷ୍ଟପ୍ରହରୀ ହେଉଛି। ଏଇ ପାଖ ଜମରା ଗ୍ରାମରେ ବାତ୍ୟା ଜନ୍ମଦିନ ପାଳନ କରାଯାଏ। ଆଜିକି 24 ବର୍ଷ ପୁରିଗଲା। ଆଉ ସେଇଥିପାଇଁ ଗାଁ ଗାଁରେ ଚର୍ଚ୍ଚା ଚାଲିଛି, ବାତ୍ୟା କାଳେ ପୁଣି ହେବ। ଯାହା ହଉ, ଟିଭି ନ୍ୟୁଜ୍ ବାଲା ବି ଡିବେଟ୍ରେ ବି କୋଶ୍ଚିନ୍ କରୁଛନ୍ତି, ନାଇଁ ବାତ୍ୟା ହେବ, ଟପିକ୍ ବି ଚାଲିଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, କାଲୁଆ ଆମ ସାଙ୍ଗରେ ଆଇଛି ଚାଲିବାକୁ। ଆମେ ଚାଲିବାକୁ ଆଇଛୁ, ସେ ବହୁତ ଦିନ ପରେ ଆସିଛି କାଲୁଆ। ସାଙ୍ଗମାନେ, ତା ଛୁଆକୁ ନେଇ ସେ ସୁରକ୍ଷିତ ଜାଗାକୁ ପଳାଉଛି, ଯେହେତୁ ବାତ୍ୟା ଆସୁଛି। ତାର ଗୋଟିଏ ଛୁଆ ଅଛି, ତାକୁ ଧରିକି ସେ ସୁରକ୍ଷିତ ଜାଗାକୁ ପଳାଉଛି। କାର୍ତ୍ତିକ ମାସର ପ୍ରଥମ ସୋମବାର ସାଙ୍ଗମାନେ ମନ୍ଦିର ଆସିଥିଲି, ଦେଖିବା ତା ଭିଡ଼ିଓରେ କ'ଣ ହେଉଛି।
ଯୋଉ ଆଣ ଭାଉଜ,
ଅଜା, ମୋତେ ଭୋଗ କରିଦେ, ଭୋଗ କରିଦେ ନା, କ୍ଷୀର ଟିକେ ଢାଳି ଦିଅନ୍ତୁ ସପରିବାର। ଆଉ ମିଥୁନ। ସାଙ୍ଗମାନେ, ବର୍ତ୍ତମାନ ଆଜି ହବିଷ ବଢ଼ା ହେଇଥିଲା। ବୋଉ ଆମର ପୂଜା କରିକି ଆଣି ବାପାଙ୍କୁ ଦେଲା ଖାଇବାକୁ। ସୋନୁ ଖାଉଛି, ବାପା ମୋର ଖାଉଛନ୍ତି। ଭାତ କେମିତି ହେଇଛି? ବଢ଼ିଆ ହେଇଛି। ତମ ଷ୍ଟାଇଲ୍ ଅଲଗା ପ୍ରକାର। ଆଉ ତାର ଏକ୍ସଟ୍ରା ଘିଅ ପଡ଼ିବ, ଘିଅ ପଡ଼ିକି ଖିଆ ହବ ଭୋଗ। ଆଚ୍ଛା।